ମାର୍କେଟିଂ କରିବା ପାଇଁ ଆସିଥିଲୁ, ଦେଖିଲା ବେଳକୁ ମାର୍କେଟ ବିଲ୍ଡିଂ ବନ୍ଦ ଅଛି। ଆଉ ଆମର ତ 7ଟା 1 ଭିତରେ ଆମେ ସଣ୍ଡେରେ ହିଁ ଫ୍ରି ହଉ, ବଟ୍ ଆଜି ଆସିକି ଦେଖିଲା ବେଳକୁ ସବୁ ବନ୍ଦ ଅଛି। କିଛି ଜିନିଷ ବି କିଣାକିଣି କରିପାରୁନୁ। ତ କ'ଣ କହିବୁ, ଅଧିକ ମାନେ ସବୁଠି ଯାହା ବି ଆବଶ୍ୟକ ଜିନିଷ ଆମେ ଏଇଠି ହିଁ ପାଉ। ଆଉ ହଁ, ଭେରାଇଟି ବି ପାଇଯାଉ, ବଟ୍ ଆଜି ସବୁ ବନ୍ଦ ଅଛି, ଦେଖିକି ଦୁଃଖ ବି ଲାଗୁଛି କିଛି ଜିନିଷ।
ଭେରାଇଟି ବି ପାଇଛ? ତମେ ଜାଣିଥିଲ ମାର୍କେଟ ବିଲ୍ଡିଂ ବନ୍ଦ ଅଛି ବୋଲି?
ହଁ, ମାର୍କେଟ ବିଲ୍ଡିଂ ବହୁତ ଦିନଠୁ ବନ୍ଦ ହେଲାଣି, ତଥାପି 6-7 ଦିନ ହେଇଗଲାଣି ବନ୍ଦ ହେଲାଣି। ବହୁତ।
ଖବର ଦେଖିଥିଲ ନ୍ୟୁଜରେ?
ହଁ, ନ୍ୟୁଜ୍ରେ ଦେଖିଥିଲୁ। ପ୍ରୋବ୍ଲେମ୍ ବି ବହୁତ ହେଉଛି।
ଭାବୁଥିଲ କିନ୍ତୁ ଖୋଲି ଯାଇଥିବ?
ହଁ, ଭାବିଥିଲୁ ଖୋଲି, ସେଥିପାଇଁ ତ ଆସିଥିଲୁ, ତଥାପି ଖୋଲିନି। ସେଥିପାଇଁ ବହୁତ ପ୍ରୋବ୍ଲେମ୍ ବି ହେଉଛି, କାହିଁକିନା ବହୁତ ଆବଶ୍ୟକ ଜିନିଷ ଏଇଠୁ ମିଳିଯାଏ ଆଉ ଖୁବ୍ ସହଜ, ମାନେ କମ୍ ଟଙ୍କାରେ ବି ମିଳିଯାଏ।
ତମେ ଏକ୍ସପେକ୍ଟ କରୁଛ ଯେ ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ ନବ, ଜଲ୍ଦି ମାର୍କେଟ ବିଲ୍ଡିଂ ଖୋଲିବ?
I Hope, ମାନେ କରୁଛି, ଦେଖିବା କ'ଣ ହେଉଛି।
ଆସିଥିଲି ଡକ୍ଟର ପାଖକୁ ଆସିଥିଲି, ଡକ୍ଟର ଆଜି ନାହାନ୍ତି, ଆସିଲି ମାର୍କେଟ ବିଲ୍ଡିଂ।
ମାର୍କେଟ ବିଲ୍ଡିଂ ବନ୍ଦ ବୋଲି ଜାଣିଥିଲେ ନା ଜାଣିନଥିଲେ?
ଜାଣିଥିଲି, କିନ୍ତୁ ଏତେ ଦିନ ବନ୍ଦ ବୋଲି ଜାଣିନଥିଲି।
କଣ ଏମିତି ହଇରାଣ ହେଲେ ମାର୍କେଟ ବିଲ୍ଡିଂ ଆସି ଫେରି ଯାଉଛନ୍ତି?
ଫେରିକି ଯାଉଛୁ, ହଇରାଣ, ପେଟ୍ରୋଲ ଖର୍ଚ୍ଚ ହେଲା।
ହଁ, କଣ ସବୁ ମାର୍କେଟ, ଏଇ ମାର୍କେଟ ବିଲ୍ଡିଂରେ କଣ ସବୁ ଜିନିଷ ଆପଣ ଭଲ ଲାଗେ, କଣ ଶସ୍ତାରେ?
ସବୁ ଜିନିଷ ଭଲ ଲାଗେ, ସବୁ ଜିନିଷ ଭଲ ଲାଗେ ମାର୍କେଟ ବିଲ୍ଡିଂରେ।
ଏତେ ଦିନ ବନ୍ଦ ରହିବା ଠିକ ନା ଭୁଲ?
ଠିକ୍ ନାହିଁ, ଭୁଲ। ଷ୍ଟ୍ରାଇକ୍ ହେଇଛି ଜାଣିଛୁ, କିନ୍ତୁ ଏତେ ଦିନ ବନ୍ଦ ବୋଲି ଜାଣିନୁ।
ୟାର କେଭିର ୟୁନିଫର୍ମ ନେବାର ଅଛି, ସେଇଠିକିନା ମିଳୁନି ଆମର ବାଲୁଗାଁରେ। ଯେଉଁ ସ୍କାଉଟ୍ ୟୁନିଫର୍ମଟା, ତାର ସବୁ ବ୍ୟାଚ୍ ଫ୍ୟାଚ୍ ସବୁ ଏଇଠି କହିଲେ ଭୁବନେଶ୍ୱରରେ ମିଳିଯିବ, ଦେଖିଲା ବେଳକୁ ବନ୍ଦ ଅଛି।
ଭୁବନେଶ୍ୱର ଆପଣ କୋଉଠିକି ଆସିଥିଲେ ଏବେ? ମାର୍କେଟ ବିଲ୍ଡିଂ?
ମାର୍କେଟ ବିଲ୍ଡିଂ ଆସିଥିଲି।
ମାର୍କେଟ ବିଲ୍ଡିଂ ଏବେ ବନ୍ଦ ଅଛି, ଆପଣ ଜାଣିଥିଲେ ବନ୍ଦ ଥିଲା ବୋଲି?
ନା, ଆଜି ହିଁ ଆସିକି ଦେଖୁଛି ବନ୍ଦ ଅଛି ବୋଲି। ଅସୁବିଧା କ'ଣ, ସ୍କୁଲରେ ତ ଅର୍ଜେଣ୍ଟ ଦରକାର, ପୁଣି ମୋତେ ପୁଣି ପ୍ରୋବ୍ଲେମ୍ ହେବା ପଡ଼ା, ଅନ୍ୟ କେଉଁଠି ଦେଖିବାକୁ ପଡ଼ିବ। ମାନେ ଏଇଟା ହିଁ ସୁବିଧା ଥିଲା, ଏଇଠି ନା ସବୁ ମିଳିଯାଉଥିଲା।
ଏମିତି କଣ?
କେଭିର ତ ବହୁତ ମୁସ୍କିଲରେ ମିଳେ, ସବୁ ଜାଗାରେ ମିଳେନି। ଏମିତିଆ ତ ମାନେ ଆମେ ହିଁ ପ୍ରୋବ୍ଲେମରେ ପଡ଼ୁଛୁ ନା। ଆଜି ତ ମାନେ ଦେଖ, ଏତେ ବାଟରୁ ଯଦି ଆସିଛି ହଇରାଣ ତ ହେଉଛି ନା, କାହିଁକିନା ସ୍କୁଲରେ ଅର୍ଜେଣ୍ଟ ଦରକାର ଅଛି। ତାଙ୍କ ଟିଚର କହିଲେ କିଛି ବି ନ ଏତେ ଦିନ ଆମର ବାଲୁଗାଁରେ କହିଲେ 10 ଦିନ ଲାଗିଯିବ, ଭୁବନେଶ୍ୱରରୁ ଆସିକି ମୁଁ ନେଇଯାଏ। ଏଇଠି ନା ବନ୍ଦ ଅଛି ଯଦି, ତ ଏଇଠି ନା ତ ଆଉ କେଉଁଠି ହିଁ ନାହିଁ ୟୁନିଫର୍ମ ଦୋକାନ।